ହିମାଳୟର ଏହି ବରଫ ଗୁଫାରେ ଅସଲରେ କ'ଣ ଲୁଚିଛି? ଭଗବାନ ଶିବ କାହିଁକି ଅମରତ୍ୱର ରହସ୍ୟ ଏଠି ମାତ୍ର କହିଥିଲେ? ଅମରନାଥ ଗୁଫାରେ ସତରେ କି ଅମର କବୁତର ଅଛନ୍ତି? ଅମରନାଥ, ଯେଉଁଠି ପ୍ରଶ୍ନ ଶେଷ ହୁଏ ଓ ବିଶ୍ୱାସ ଆରମ୍ଭ ହୁଏ। ଆସନ୍ତୁ ଜାଣିବା ତାହାର ଅସଲ ରହସ୍ୟର କଥା। ହିମାଳୟର ବରଫରେ ଢାକା ପର୍ବତମାଲା ମଧ୍ୟରେ, ଯେଉଁଠି ପବନର ସ୍ୱର ମଧ୍ୟ ମଣିଷକୁ ଭୟଭୀତ କରେ ଓ ପ୍ରକୃତି ନିଜେ ନୀରବତାରେ କଥା କହିଥାଏ, ସେଠାରେ ସମୁଦ୍ର ପୃଷ୍ଠରୁ ପ୍ରାୟ 12,700 ଫୁଟ ଉପରେ ଅବସ୍ଥିତ ଅମରନାଥ ଗୁଫା, ଯାହା କେବଳ ଗୋଟିଏ ଧାର୍ମିକ ତୀର୍ଥସ୍ଥଳ ନୁହେଁ, ବରଂ ଭାରତୀୟ ସଭ୍ୟତା, ପୁରାଣ ଓ ଆସ୍ଥା ରହସ୍ୟର ଏକ ଜୀବନ୍ତ ପ୍ରତୀକ ଭାବେ ଶତାବ୍ଦୀ ଧରି ମନୁଷ୍ୟକୁ ଆକର୍ଷିତ କରି ଆସୁଛି। ପୁରାଣ ଓ ଲୋକକଥା ଅନୁସାରେ ଏହି ଗୁଫା ହେଉଛି ସେହି ପବିତ୍ର ସ୍ଥାନ, ଯେଉଁଠାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ସୃଷ୍ଟିର ସବୁଠୁ ଗୁପ୍ତ ଓ ଶକ୍ତିଶାଳୀ ରହସ୍ୟ ଅମରତ୍ୱର କଥା, ଅର୍ଥାତ୍ ଅମର କଥା କହିଥିଲେ। କାରଣ କୁହେ ଯେ ମାତା ପାର୍ବତୀ ଯେତେବେଳେ ପ୍ରଭୁ ଶିବଙ୍କୁ ପଚାରିଥିଲେ ସେ ଯେ କେମିତି ଅମର ଓ କେମିତି ସୃଷ୍ଟିର ଆରମ୍ଭ ଓ ଶେଷକୁ ଜାଣନ୍ତି, ସେତେବେଳେ ଶିବ କହିଥିଲେ ଯେ ଏହି ରହସ୍ୟ ସାଧାରଣ ନୁହେଁ ଓ ଏହାକୁ ସେହି ସ୍ଥାନର ମାତ୍ର କୁହାଯିବ, ଯେଉଁଠି କୌଣସି ଜୀବ, ପଶୁ, ପକ୍ଷୀ କିମ୍ବା ପ୍ରାଣୀ ଏହାକୁ ଶୁଣିପାରିବେ ନାହିଁ। ସେହି କାରଣରୁ ଶିବ ଓ ପାର୍ବତୀ ଆରମ୍ଭ କରିଥିଲେ ଏକ ଅତ୍ୟନ୍ତ ରହସ୍ୟମୟ ଓ ପ୍ରତୀକାତ୍ମକ ଯାତ୍ରା। ଯାତ୍ରାର ପ୍ରତ୍ୟେକ ପର୍ଯ୍ୟାୟରେ ଶିବ ନିଜର ସହ ଥିବା ସମସ୍ତ ସାଥୀକୁ ଧୀରେ ଧୀରେ ତ୍ୟାଗ କରିଥିଲେ। ପ୍ରଥମେ ନନ୍ଦୀକୁ ଛାଡ଼ିଲେ, ପରେ ନିଜର ଜଟାୟୁ ଚନ୍ଦ୍ରମାକୁ ଛାଡ଼ିଲେ, ତାପରେ ନାଗଙ୍କୁ ଛାଡ଼ିଲେ, ଶେଷରେ ପଞ୍ଚତତ୍ତ୍ୱ ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶକୁ ମଧ୍ୟ ପ୍ରତୀକାତ୍ମକ ଭାବେ ବିଦାୟ ଦେଇ ସେ ନିଜର ବରଫ ଗୁଫାରେ ପହଞ୍ଚିଗଲେ, ଯେଉଁଠାରେ ଅମର କଥା କୁହାଯାଇଥିଲା। କିନ୍ତୁ ରହସ୍ୟ ଏଠି ଶେଷ ହୁଏନି, କାରଣ ସେ ଗୁଫା ଭିତରେ ଥିବା କିଛି କବୁତର ଡିମ୍ବ ଅଜାଣିରେ ଏହି ଅମର କଥା ଶୁଣି ନେଇଥିଲେ ଓ ସେଥିରୁ ସେମାନେ ଅମର ହୋଇଯାଇଥିଲେ, ଯାହାକୁ ନେଇ ଆଜି ମଧ୍ୟ ଅନେକ ତୀର୍ଥଯାତ୍ରୀ ଓ ସାଧୁସନ୍ଥ ଦାବି କରନ୍ତି ଯେ ସେମାନେ ଅମରନାଥ ଗୁଫାରେ କବୁତର ଦେଖିଛନ୍ତି। ଏହା ସତ୍ୟ କି କେବଳ ଆସ୍ଥା, ଆଜି ପର୍ଯ୍ୟନ୍ତ ଗଭୀର ରହସ୍ୟ ହୋଇ ରହିଛି। ଏହି ସମସ୍ତ କଥାବାର୍ତ୍ତାରୁ ଅଧିକ ଆଶ୍ଚର୍ଯ୍ୟ ଓ ଚମତ୍କାର ହେଉଛି ପ୍ରତିବର୍ଷ ସ୍ୱୟଂ ବରଫରେ ଗଢ଼ି ଉଠୁଥିବା ଶିବଲିଙ୍ଗ, ଯାହା ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧୀରେ ଧୀରେ ଆକାରରେ ବଡ଼ ହୁଏ ଓ ପରେ ପୁନଃ ପୁନଃ ଛୋଟ ହୋଇଯାଏ। ବିଜ୍ଞାନ ଏହାକୁ ବରଫ, ଜଳବାୟୁ ଓ ପ୍ରାକୃତିକ ତାପମାତ୍ରାର ପରିମାଣ ବୋଲି ବ୍ୟାଖ୍ୟା କରେ, କିନ୍ତୁ ଭକ୍ତମାନଙ୍କ ପାଇଁ ଏହା କେବଳ ପ୍ରାକୃତିକ ପ୍ରକ୍ରିୟା ନୁହେଁ, ବରଂ ଶିବଙ୍କ ସାକ୍ଷାତ ଉପସ୍ଥିତିରେ ଜୀବନ୍ତ ପ୍ରମାଣ। ଏହି କଠିନ, ବିପଦଜନକ ଓ ଜୀବନଘାତୀ ଯାତ୍ରା ସତ୍ତ୍ୱେ ହଜାର ହଜାର ବର୍ଷ ଧରି ଲକ୍ଷାଧିକ ଭକ୍ତ ପ୍ରତିବର୍ଷ ଅମରନାଥ ଯାତ୍ରା କରନ୍ତି, କାରଣ ସେମାନଙ୍କ ପାଇଁ ଏହା କେବଳ ଗୋଟିଏ ଯାତ୍ରା ନୁହେଁ, ଏହା ହେଉଛି ଅମର ଯାତ୍ରା, ଆସ୍ଥାର ପରୀକ୍ଷା ଓ ମନୁଷ୍ୟ ଈଶ୍ୱରଙ୍କ ମଧ୍ୟରେ ଥିବା ଏକ ଅଦୃଶ୍ୟ ସମ୍ପର୍କ, ଯେଉଁଠି ରହସ୍ୟ କେବଳ ସମ୍ପୂର୍ଣ୍ଣ ଖୋଲିଯାଏ ନାହିଁ, କିନ୍ତୁ ବିଶ୍ୱାସ ମଣିଷକୁ ଶତାବ୍ଦୀ ଧରି ଆଗକୁ ଆଣିଥାଏ ଏବଂ ସେହି କାରଣରୁ ଅମରନାଥ ଆଜି ମଧ୍ୟ ଅମର ରହିଛି।